ଗଭୀର ସମୁଦ୍ର ଭିତରେ ଅନୁଭୂତ ହୋଇଛି ଏକ ବଡ଼ ଭୂମିକମ୍ପ। ତେବେ ଏଭଳି ଏକ ବଡ଼ ଶକ୍ତିଶାଳୀ ଭୂମିକମ୍ପ ପଶ୍ଚିମ ଇଣ୍ଡୋନେସିଆ ଏବଂ ଫିଲିପାଇନ୍ ରାଜଧାନୀକୁ ଦୋହଲାଇ ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ସାମୁଦ୍ରିକ ଭୂମିକମ୍ପ ପରେ ବର୍ତ୍ତମାନ ସୁନାମି ନେଇ ଭୟ ଉପୁଜିଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ କହିଛି, ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରଦେଶ ଅନ୍ତର୍ଗତ ପାରିଆମାନ ନଗରୀର ପଶ୍ଚିମକୁ ପ୍ରାୟ 169 କିଲୋମିଟର ଦୂର ସମୁଦ୍ର ମଧ୍ୟସ୍ଥ ଭୂଗର୍ଭର 16 କିଲୋମିଟର ଅଭ୍ୟନ୍ତରରେ 6.7 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଛି। ଅନ୍ୟପଟେ Indonesian Meteorology and Geophysics Agency tsunami ପ୍ରତି ବିପଦ ନଥିବା ନେଇ ସ୍ପଷ୍ଟ କରିଛି। ତେବେ ଭୋରୁ ହୋଇଥିବା ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଉତ୍ତର ସୁମାତ୍ରା ପ୍ରଦେଶର ଦକ୍ଷିଣ ନିଆସ ଜିଲ୍ଲାର ଦକ୍ଷିଣ ପୂର୍ବ ଦିଗକୁ ପ୍ରାୟ 161 ଦୂରବର୍ତ୍ତୀ ସ୍ଥାନରେ ଅନୁଭୂତ ହୋଇଥିଲା। ଠିକ୍ ସେହିଭଳି 6.4 ତୀବ୍ରତା ସମ୍ପନ୍ନ ଗୋଟାଏ ଭୂମିକମ୍ପ ଫିଲିପିନୀୟ ରାଜଧାନୀ ଅଞ୍ଚଳକୁ ଦୋହଲାଇ ଦେଇଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏଭଳି ଏକ ଭୂମିକମ୍ପରେ କୌଣସି ବିଶେଷ ଧନଜୀବନ କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। Bureau report, Odisha Bhaskar.